ରାତି ଡ୍ୟୁଟି ଚାଲିଥିଲା। ମହିଳା ଗାର୍ଡ ସୁନୀତା ଏବଂ ସୁରକ୍ଷା ଅଧିକାରୀ ରାକେଶ ଉଭୟ ଏକ ବଡ଼ କମ୍ପାନୀରେ କାମ କରୁଥିଲେ। ପ୍ରଥମେ ସେମାନେ କେବଳ ସହକର୍ମୀ ଥିଲେ, କିନ୍ତୁ ଧୀରେ ଧୀରେ ସେମାନଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିଗଲା। ସେହି ରାତିରେ କମ୍ପାନୀର ଅଧିକାଂଶ କର୍ମଚାରୀ ଚାଲିଗଲେ। ସୁନୀତା ଏବଂ ରାକେଶ ଡ୍ୟୁଟି ରୁମରେ ବସି କଥା ହେଉଥିଲେ। କଥା ହେବା ପରେ ସେ ତାଙ୍କ ଡ୍ୟୁଟି ଭୁଲିଗଲେ। ଏହି ସମୟରେ, ବାହାରେ ପାଟ୍ରୋଲିଂ କରୁଥିବା ପୋଲିସ ଗାଡ଼ି ଉପରେ ସନ୍ଦେହ ହେବାରୁ କମ୍ପାନୀ ଭିତରକୁ ଆସିଲା। ପୋଲିସ ଅଫିସର ଡ୍ୟୁଟି ରୁମ ଖୋଲି ଦେଖିଲା ଯେ ଡ୍ୟୁଟି ସମୟରେ ଉଭୟ ଏହାକୁ ଅନୁପଯୁକ୍ତ ଭାବରେ ବ୍ୟବହାର କରୁଛନ୍ତି। ପୋଲିସ ରାଗିଗଲା ଏବଂ କହିଲା, "ଡ୍ୟୁଟି ସମୟରେ ଏପରି କାମ କରିବା ଠିକ୍ ନୁହେଁ। ଏହା କମ୍ପାନୀର ନିୟମ ବିରୁଦ୍ଧରେ।" ରାକେଶ ଏବଂ ସୁନୀତା ଭୟଭୀତ ହୋଇଗଲେ। ପୋଲିସ ସେମାନଙ୍କୁ ଥାନାକୁ ନେଇ କମ୍ପାନୀ ମାଲିକଙ୍କୁ ଜଣାଇଲା। ପରଦିନ ଏହି ଘଟଣା ସମସ୍ତ କମ୍ପାନୀରେ ଆଲୋଚନାର ବିଷୟ ପାଲଟିଲା। ଶେଷରେ ଉଭୟେ ସେମାନଙ୍କର ଭୁଲ ସ୍ୱୀକାର କଲେ ଏବଂ କହିଲେ ଯେ କର୍ତ୍ତବ୍ୟ ଏବଂ ଦାୟିତ୍ୱ ପ୍ରଥମେ ଆସିବା ଉଚିତ।